ଲଗାଣ ବର୍ଷାରେ ଦବିଲା 40 ଫୁଟ୍ ରାସ୍ତା। କଟକ ସିଡିଏ ସେକ୍ଟର 10ରେ ଘଟିଛି ଏ ଘଟଣା। ଅଘଟଣରୁ ଅଳ୍ପକେ ବର୍ତ୍ତିଯାଇଛନ୍ତି ଲୋକମାନେ। ଏ ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିବା ସୂଚନା ମିଳିଛି। ଆଜି ଅପରାହ୍ନରେ ଲଗାଣ ବର୍ଷା ହେବାରୁ ରାସ୍ତା ଦବିଯାଇଛି। ବାରମ୍ବାର ରାସ୍ତା ଖୋଳିବା ହେତୁ ଏଭଳି ଘଟୁଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏ ବଡ଼ ସୂଚନା, 40 ଫୁଟ୍ ରାସ୍ତା ଦବିଛି। ଆପଣ ଚିନ୍ତା କରନ୍ତୁ, କେତେ ବଡ଼ ଅଘଟଣରୁ ସାମାନ୍ୟ ବର୍ତ୍ତି ଯାଇଛନ୍ତି ଲୋକମାନେ। ଲଗାଣ ବର୍ଷାରେ ଦବି ଯାଇଛି 40 ଫୁଟ୍ ରାସ୍ତା। ଫାଷ୍ଟ ଭିଜୁଆଲ୍ସ ଆପଣମାନେ ଦେଖୁଛନ୍ତି, ଲଗାଣ ବର୍ଷାରେ 40 ଫୁଟ୍ ରାସ୍ତା ଦବିଛି। କଟକ ସିଡିଏ ସେକ୍ଟର 10ରେ ଘଟିଛି ଏ ଘଟଣା। ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଲୋକେ। ଏ ରାସ୍ତାରେ ଯାତାୟତ ଠପ୍ ହୋଇଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ଆଜି ଅପରାହ୍ନରେ ଲଗାଣ ବର୍ଷା ହେବାରୁ ରାସ୍ତା ଦବିଯାଇଛି। ବାରମ୍ବାର ରାସ୍ତା ଖୋଳିବା କାରଣରୁ ଏଭଳି ଘଟିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେବେ ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଲୋକମାନେ ନିଜ ପ୍ରୟାସରେ ଯାତାୟାତ ସେଠି ବନ୍ଦ କରିଛନ୍ତି। ଆପଣ ଦେଖନ୍ତୁ କିଭଳି ଭାବରେ ରାସ୍ତାର ଅବସ୍ଥା, ପୁରା ମେନ୍ ରୋଡ୍ ଯେଉଁ ରହିଛି, ପିଚ ଯେଉଁ ଉପରେ ପଡ଼ିଥିଲା, ସେ ପିଚୁ କେମିତି ଭାସି ଯାଇଛି, ଅବସ୍ଥା ଦେଖନ୍ତୁ। ସନ୍ଦୀପ ଅଛନ୍ତି ସହଯୋଗୀ କଟକରୁ। ସନ୍ଦୀପ, ଆମେ ଦେଖୁଛୁ ଗୋଟେ ବନ୍ୟାଞ୍ଚଳର ସ୍ଥିତି ଭଳି ପ୍ରତୀୟମାନ ହେଉଛି, ଗୋଟେ ଯେମିତି ବିଶାଳ ମୁଷଳ ଆକାରରେ ବର୍ଷା ଆସେ ସେଇଭଳି ଭାବରେ ଭିଜୁଆଲ୍ସ କହୁଛି। କେଉଁଠିକାର ସ୍ଥିତି ବର୍ତ୍ତମାନ ଇଏ, କେଉଁ ଜାଗାରେ ଏକ୍ଜାକ୍ଟଲି ଘଟିଛି, ସିଡିଏ ସେକ୍ଟର 10ର କେଉଁ ଜାଗାରେ ଏବଂ କାହିଁକି ଘଟିଛି ଏବଂ କ'ଣ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ପଦକ୍ଷେପ ଗ୍ରହଣ କରାଗଲାଣି?
ଦେଖନ୍ତୁ ଅବିନାଶ, ବର୍ତ୍ତମାନ ମୁଁ ହେଉଛି ସିଡିଏ 10 ନମ୍ବର ମାଛ ମାର୍କେଟ ସମ୍ମୁଖରେ। ଆପଣ ମୁଁ ଦେଖେଇ ଭିଜୁଆଲ, ଆପଣ ଦେଖିବେ, ହେଉଛି ଏକ୍ସକ୍ଲୁସିଭ୍ ଭିଜୁଆଲ। ଆପଣ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ରାସ୍ତାଟି ବର୍ତ୍ତମାନ ପ୍ରାୟ 10 ଫୁଟରୁ ତଳକୁ ବର୍ତ୍ତମାନ ଦବିଛି। ବର୍ତ୍ତମାନ ବି ଆଉ କିଛି ଅଂଶ ଦବିବାର ମଧ୍ୟ ବର୍ତ୍ତମାନ ସାମ୍ନାକୁ ମଧ୍ୟ ଆସିବ। କିନ୍ତୁ ଯାହା ଜଣାପଡ଼ୁଛି, ଅତି ନିମ୍ନମାନର କାମ ଲାଗି ଏଭଳି ମାନେ ଘଟଣା ମଧ୍ୟ ଘଟିଛି। ମୁଁ କହିବି ଏଇ ଘଟଣାରେ କେହି ବର୍ତ୍ତମାନ ଆହତ ହୋଇନାହାନ୍ତି, ସମସ୍ତେ ସୁସ୍ଥ ମାନେ ଭଲ ଅଛନ୍ତି। ଯାହା ଜଣାପଡ଼ୁଛି ବା ସନ୍ଧ୍ୟା ଘଣ୍ଟାଏ ତଳେ ଯେଉଁ ବର୍ଷା ହେଲା କଟକରେ, ଯେଉଁ ବର୍ଷା ହେଲା, ଲଗାଣ ବର୍ଷା, ସେଇ ଫଳରେ ବର୍ତ୍ତମାନ ଧସିଛି। କିଛି ପ୍ରତିକ୍ରିୟା ନେବା ଟିକେ। ଆଜ୍ଞା, ଆପଣ ସ୍ଥାନୀୟ ଅଞ୍ଚଳରେ ଥିଲେ, ଆପଣ ଦେଖିଛନ୍ତି ପ୍ରତ୍ୟକ୍ଷଦର୍ଶୀ, କ'ଣ କହିବେ ଏ ଘଟଣା କେମିତି ଘଟିଲା?
ନାଇଁ, ଫାଷ୍ଟ ଯେତେବେଳେ ବର୍ଷାଟା ଚାଲିଲା, କଣ୍ଟିନ୍ୟୁ ଚାଲିଲା ପରେ ସେ 4ଟା ବେଳକୁ, 4ଟା 5 10 ବେଳକୁ ପାଣି ଗପ ଗପ ହେଇକି ସେ ଗୋଟେ ଜାଗାରୁ ଉଠିଲା। ଉଠିଲା ପରେ ସେଠୁ ଟିକେ ଟିକେ ହାଉଲେ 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 କଣା ହେଲା। କଣା ହେଇ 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 କିଛି ସମୟ ପରେ ଏକାଥରେ ପୁରା ଅତଡ଼ା ହେଇ ଖସିଗଲା।
ଆପଣ ଯଦି ମୋତେ କହୁଥିଲେ ପୂର୍ବରୁ ଯେ ଜଣେ ବ୍ୟକ୍ତି ମଧ୍ୟ ଆସିଥିଲେ, ସେ ପାଖରେ ଥିଲେ।
ହଁ, ସେ ଜଣେ ବାଇକ୍ ଦୁଇ ଜଣ ଆସୁଥିଲେ, ସେ ଦେଖୁଥିଲେ କ'ଣ ଗାତ ହେଇଛି, କ'ଣ ପାଣି ବହୁଛି, ସେଇଟା ଆସିଥିଲେ ଦେଖିବା ପାଇଁ। ସେ ଜଷ୍ଟ ଦେଖିକି ଯାଇଛନ୍ତି, ସେ ପୁରାଟା ଖସିଗଲା। ତ ଭାବନ୍ତୁ, ଏଠି ଯଦି ମନେକର କୌଣସି ଯଦି କାର୍, ଏଇଟା କ'ଣ ସିଡିଏ ଏରିଆ, ଡେଭଲପମେଣ୍ଟ ଏରିଆ, ସବୁ ଯାକ ଜଷ୍ଟିସ୍ ଫଷ୍ଟିସ୍ ଲଗେଇ ସମସ୍ତ ପ୍ରକାର ବୁଦ୍ଧିଜୀବୀ ରହୁଛନ୍ତି, ସମସ୍ତଙ୍କର ପାଖାପାଖି ଫୋର୍ ହ୍ୱିଲର୍ ଅଛି। ଯଦି ମନେକର ଗୋଟେ ଫ୍ୟାମିଲି ଟୁର୍ରେ ଯାଉଥାନ୍ତେ, ଯଦି ବର୍ଷାରେ ସେଇ ସମୟରେ ଯଦି ଗାତଟା ହେଇଯାଇଥାନ୍ତା, ତାଙ୍କ କାର୍ଟା ଯଦି ରହିଯାଇଥାନ୍ତା, ତା ଭିତରେ ସମସ୍ତେ ପରିବାର ତାଙ୍କର ଯଦି ଯାଇଥାନ୍ତା, ତାଙ୍କ ଜୀବନ ଯାଇଥାନ୍ତା। ତ ଏଇ ଯେଉଁ ଅସରାଇ ବର୍ଷାରେ ଯଦି ଏଭଳି ଅବସ୍ଥା ହେଉଛି, ତ ଏଥିରେ ଆମର ସମ୍ପୂର୍ଣ୍ଣ ରୂପେ ସିଏମ୍ସିର ଯେଉଁ ଟେଣ୍ଡର ପକେଇକି ଯେଉଁ ସବୁ କାମ ଦିଆହେଇଛି, ନିମ୍ନମାନର କାମ ହେଇଛି। ଜାଇକା ହଉ କି ୱାଟକୋ ହଉ କି ଗେଲ୍ ହଉ, ଯିଏ ବି ହଉ।
ସିଏମ୍ସିର ବର୍ତ୍ତମାନ ଅଧିକା ଆସିକି ତଦାରଖ କଲେଣି?
ହଁ, ଏବେ ଜଷ୍ଟ ଆସିକି ଏବେ ପହଞ୍ଚିକି ସେ ତଦାରଖ କରିଛନ୍ତି, ମାଉଁସ ଫାଉଁସ କ'ଣ ବାନ୍ଧୁଛନ୍ତି। କିନ୍ତୁ ତଦାରଖ କଲେ କ'ଣ ହେବ ଆଜ୍ଞା? ଯଦି ଠିକ୍ରେ କାମ ହେଇଥାନ୍ତା, ଆଜି ତଦାରଖ କରିବାକୁ ପଡ଼ିନଥାନ୍ତା। ଆଜି ଯଦି ମନେକର କୌଣସି ଲୋକର ଜୀବନ ଯାଇଥାନ୍ତା, ତା ପାଇଁ ଦାୟୀ ହେଇଥାନ୍ତା କିଏ? ଗୋଟେ ଲୋକର ଜୀବନ କ'ଣ ଏଇ ଟଙ୍କା 2 ଲକ୍ଷ 3 ଲକ୍ଷ ଦେଇ ଚୁପ୍ ହେଇକି ବସିବେ? ଆଗରୁ ବି ବହୁତ ନଜିର ରହିଛି। କଟକ ଟାଉନରେ ସମ୍ପୂର୍ଣ୍ଣ ଜାଗାରେ, ଅଧିକାଂଶ ଜାଗାରେ ଏଇ ଯେଉଁ ପେଭର ଏରିଆ ପଡ଼ିଛି, ସେ ଧସି ହେଇକି ଭିତରକୁ ପଶିଯାଉଛି, ଗୋଟେ ଗୋଟେ ବାଉଁଶ ଲୋକ ସ୍ଥାନୀୟ ପୋତୁଛନ୍ତି।
ଦୃଶ୍ୟ ଆପଣ ଦେଖିବେ, କେତେ ପ୍ରାୟ 40 ଫୁଟରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଗାଡ଼ ହୋଇଛି। ଆଉ କିଛି ସମୟ ମଧ୍ୟରେ ଆପଣ ଦେଖିବେ, ବର୍ତ୍ତମାନ ବି ମାନେ ପାଣି ବହୁଛି। ଏଇଠୁ ପ୍ରାୟ ଆଗରେ ବର୍ତ୍ତମାନ ରାସ୍ତାକୁ ବର୍ତ୍ତମାନ ବନ୍ଦ କରାଯାଇଛି ଏଇ ରାସ୍ତାଟିକୁ, କାରଣ ସମ୍ପୂର୍ଣ୍ଣ ଭାବେ ଅବିନାଶ ଗମନାଗମନକୁ ଏକ ପ୍ରକାର ଠପ୍ କରାଯାଇଛି। କାରଣ ଯଦି ଆଉ କୌଣସି ଅଘଟଣ ନ ଘଟେ ସେଥିପ୍ରତି ବର୍ତ୍ତମାନ ସ୍ଥାନୀୟ ଲୋକମାନେ ଅଛନ୍ତି, ସିଏମ୍ସିର କିଛି କର୍ତ୍ତୃପକ୍ଷ ବର୍ତ୍ତମାନ ଆସି ଅଛନ୍ତି ମାନେ ଘଟଣାସ୍ଥଳରେ। ଯାହା ଜଣାପଡ଼ୁଛି, ବର୍ତ୍ତମାନ ମରାମତି କାମ ବର୍ତ୍ତମାନ ହେଇ, ଯେହେତୁ ବର୍ତ୍ତମାନ ବର୍ଷା ଆହୁରି ହେଲାଣି, ରାତିରେ ମଧ୍ୟ ଆହୁରି ବର୍ଷା ହେବାର ଯାହା ଆଶଙ୍କା ଅଛି, ତେଣୁକରି ବର୍ତ୍ତମାନ ଏହି ଜାଗାଟିକୁ ସମ୍ପୂର୍ଣ୍ଣ ଭାବରେ କର୍ଡନ କରାଯାଉଛି, କାରଣ ଏଇ ଭିତରେ କେହି ଯିବା ଆସିବା ନ କରନ୍ତୁ, ଯାହା ଜଣାପଡ଼ୁଛି। କିନ୍ତୁ ଏଇଠୁ ପ୍ରାୟ ଆମେ କହିବା ପ୍ରାୟ 1 କିଲୋମିଟର ଦୂରରେ ଆଉ ମଧ୍ୟ ଗୋଟିଏ ଦୋକାନ ମଧ୍ୟ ମାନେ ଧସିଛି। ଆପଣ ଦେଖିବେ, ଟିକେ କହିବେ, ମାନେ ଆପଣ କେଉଁଠୁ ଆସିଥିଲେ? କେଉଁଠୁ ଆସିଥିଲେ ଆପଣ? ଆପଣ କେଉଁଠୁ ଆସିଥିଲେ?
ଆମେ କାମ କରି ଆସିଥିଲୁ।
ହଁ, କ'ଣ ଏଇଠି ହେଇଛି?
ଏଇଠି ସବୁ ଭୁଷୁଡ଼ି ଯାଇଛି ଆଉ।
ଆଜ୍ଞା, ଆପଣଙ୍କୁ କିଏ ପଠେଇଛି କି ଆପଣଙ୍କୁ?
ଆମକୁ କିଏ ପଠେଇ ନାହାନ୍ତି।
ଆଉ ଆପଣ ମାନେ ମନକୁ ଆସିଛନ୍ତି?
ଆଜ୍ଞା।
ଆପଣ ଶୁଣୁଥିଲେ, କାମ କରିବା ବର୍ତ୍ତମାନ କିଛି ୱାର୍କର ମଧ୍ୟ ଏଟାକୁ ଆସୁଛନ୍ତି। ଆପଣ ପୁଣି ସେ ଦୃଶ୍ୟ ଦେଖେଇବି। ଆପଣ ଦେଖିବେ, ଯେଉଁ ନାଳ ଅଛି, ସେ ନାଳରୁ ବର୍ତ୍ତମାନ ଆହୁରି ମଧ୍ୟ ଯେଉଁ ବର୍ଷା ଜଳ ବର୍ତ୍ତମାନ ନିଷ୍କାସନ ହେଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି କହିହେବ ନାହିଁ, କାରଣ ସମ୍ପୂର୍ଣ୍ଣ ଅଞ୍ଚଳକୁ ବର୍ତ୍ତମାନ କର୍ଡନ କରାଇକି ରଖାଯାଉଛି। ଯଦି ବର୍ତ୍ତମାନ ବି ଘଟଣାସ୍ଥଳରେ ସିଏମ୍ସି ବା ପ୍ରଶାସନ କୌଣସି ଅଧିକାରୀ ବର୍ତ୍ତମାନ ପହଞ୍ଚି ନାହାନ୍ତି, ଯାହା ୱାର୍କର ମାନେ ବର୍ତ୍ତମାନ ଆସୁଛନ୍ତି, ତା କାମରେ ଲାଗିଛନ୍ତି। ଅବିନାଶ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ସନ୍ଦୀପ ଆପଣଙ୍କ ସୂଚନା ପାଇଁ। କଟକରୁ ଆମ ସହିତ ସନ୍ଦୀପ ଥିଲେ, ଅଧିକ ସୂଚନା ଦେଉଥିଲେ। ଦୀର୍ଘ 40 ଫୁଟ ଲମ୍ବରେ ରାସ୍ତାଟି ଦବିଯାଇଛି। ଲଗାଣ ବର୍ଷାରେ ଦବିଛି ଏ ରାସ୍ତାଟି। କେତେ ନିମ୍ନମାନର କାମ ହୋଇଛି ତା ପ୍ରତୀୟମାନ ହେଉଛି, ଯାହା ସେମାନେ ଉଲ୍ଲେଖ କରୁଛନ୍ତି। ସିଏମ୍ସି ପକ୍ଷରୁ ଯେଉଁ କାମ କରାଯାଇଥିଲା ତା ଅତ୍ୟନ୍ତ ନିମ୍ନମାନର, କାରଣ ଅସରାଏ ବର୍ଷାରେ ଆପଣ ଦେଖୁ ଯେଉଁପଟେ ମୋ ବସ୍ ଯାଉଛି, ବୁଲିକରି ମୋ ବସ୍ ଯାଉଛି। ଏହି ରାସ୍ତାଟି ମୁଖ୍ୟ ରାସ୍ତା, କଟକର ସିଡିଏ ସେକ୍ଟର 10 ଅଞ୍ଚଳର ମାଛ ମାର୍କେଟ ସମ୍ମୁଖ ରାସ୍ତାଟି, ଯେଉଁଠି ରାସ୍ତାଟି ସାମାନ୍ୟ ବର୍ଷା ହେଇଛି, ଅଧଘଣ୍ଟେ 40 ମିନିଟ୍ର ବର୍ଷାରେ 40 ଫୁଟ ଲମ୍ବର ଏ ରାସ୍ତାଟି ଆପଣଙ୍କର ପାଖାପାଖି 10-12 ଫୁଟ ତଳକୁ ଦବି ଯାଇଛି। ଆପଣ ଦେଖନ୍ତୁ ଏ ସ୍ଥିତି, ଯାହା ବର୍ତ୍ତମାନ ଟେଲିଭିଜନ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି ଯେ କ'ଣ ହେଇଛି ଦୃଶ୍ୟ, କ'ଣ ହେଇଛି ସ୍ଥିତି ସେଠାକାର। ଅନେକ ଅନେକ ଧନ୍ୟବାଦ ସନ୍ଦୀପ। ଦର୍ଶକ ବନ୍ଧୁ, ସମୟ ହୋଇଯାଇଛି, ଆମେ ବୁଲେଟିନ୍କୁ ବିସ୍ତୃତ ଭାବରେ ଆମେ ଦେଖୁଛନ୍ତି ଆପଣମାନେ ଯେ କିଭଳି ଭାବରେ ପରିସ୍ଥିତି ସୃଷ୍ଟି ହୋଇଛି, କାରଣ ଆଜି ଅପରାହ୍ନରେ ହିଁ ଏ ବର୍ଷା ହୋଇଥିଲା। ଲଗାଣ ବର୍ଷା ହେବାରୁ ରାସ୍ତା ଦବିଯାଇଛି। ବାରମ୍ବାର ରାସ୍ତା ଖୋଳିବା ହେତୁ ଏଭଳି ଘଟିଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି ଏବଂ ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳିଛି।